ଘଷି ଯା। ତୁ ତ ନାଙ୍ଗୁଡ଼ କାଟି ରଖିଛୁ।
ତାଙ୍କରି ଘରେ ସବୁ ମାଙ୍କଡ଼ ରହୁଛନ୍ତି।
ସେ ବା ଯୋଉ ଝରକା କବାଟ ନଗେଇନାହାନ୍ତି।
ତୁ ବ୍ରସ୍ କର। ହେଇ ଦେଖ ଦେଖ କେମିତି ଚାହୁଁଛି ସେ, କେମିତି ଚାହୁଁଛି, ଗୋଟେ ଷ୍ଟାଇଲରେ ଚାହୁଁଛି।
ଘସ।
ମୁଁ ବାଡ଼ି ଧରିଛି, ତୁ ଘସ।
ଜୟ ଜଗନ୍ନାଥ, welcome back to our channel. ତ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥାଆନ୍ତୁ ମହାପ୍ରଭୁଙ୍କ କୃପାରୁ। ତ ଏଠି ଦେଖୁଛନ୍ତି ଘାସ ଏଥିପାଇଁ ବଛା ହେଉଛି କାରଣ ଚଢ଼େଇମାନେ ଖାଉଛନ୍ତି। ଚଢ଼େଇମାନଙ୍କର ଖାଦ୍ୟ ଏବେ ଘାସ, ଧାନ, ଦାନା ସବୁ ଖାଉଛନ୍ତି। ତାପରେ ଏଇଠି ଦେଖନ୍ତୁ କେମିତି କେମିତି ବଛା ହେଉଛି ଧାନ।
ନାଇଁ, ଯାନା, ଏଇ ଜାନା, ହନୁ ଆସିଛନ୍ତି, ହନୁ ଆସିଛନ୍ତି ଲୋ, ଯାନା, ହନୁ ଆସିଛନ୍ତି, ଯାନା। ଏ ଛାତ, ତାଙ୍କ ଛାତ ଉପରେ ବା ହନୁ। ହଁ, କାଇଁ? ପଳା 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 ପଳା, ଭିତରୁ ପଳା, ଭିତରୁ ପଳା, ଭିତରୁ ପଳା, ଭିତରୁ ପଳା। କ'ଣ କହୁଛୁ? ସେ ତାଙ୍କ ଛାତ ଉପରେ ଅଛି, ତାଙ୍କ ଛାତ ଉପରେ ଅଛି। ବାଡ଼ିଆ କ'ଣ ପାଇଁ ବାଡ଼ିଆ? ରହ, ସେ ତାଙ୍କ ଛାତ ଉପରେ ଅଛନ୍ତି। ଜଣେ ଆସିଛି। କ'ଣ କହୁଛୁ ଧନ, କ'ଣ କହୁଛୁ କହିଲୁ? ତ ବାଡ଼ିଆ କାହିଁ ବାଡ଼ିଆ? ସେ ଅଛି ସେଇଠି, ସେ ତା ବାଟରେ ଅଛି। ଚାଲ, ଜାନା ଜାନା। ଏ ଛୋଟ ଛୁଆଙ୍କୁ ଦେଖିଲେ ପଳେଇ ଆସିବୁ ଲୋ, ଜମା ଜାନା। ହଉ, ଏଇଠି ବସିକି ଚାଲ ଦେଖିବା, ଏଇଠି ବସିକି ଦେଖିବା। ଏଇ।
ଘଷି ଯା। ତୁ ତ ନାଙ୍ଗୁଡ଼ କାଟି ରଖିଛୁ।
ତାଙ୍କରି ଘରେ ସବୁ ମାଙ୍କଡ଼ ରହୁଛନ୍ତି।
ସେ ବା ଯୋଉ ଝରକା କବାଟ ନଗେଇନାହାନ୍ତି।
ତୁ ବ୍ରସ୍ କର। ହେଇ ଦେଖ ଦେଖ କେମିତି ଚାହୁଁଛି ସେ, କେମିତି ଚାହୁଁଛି, ଗୋଟେ ଷ୍ଟାଇଲରେ ଚାହୁଁଛି।
ଘସ।
ମୁଁ ବାଡ଼ି ଧରିଛି, ତୁ ଘସ। କୁଆଡ଼େ ଗଲା? ଏଇଠି ଅଛି। ଆମର ବ୍ରସ୍ କର, ବ୍ରସ୍ କର। ତଳେ ସୋଫା ପକେଇଦେବୁ।
ଘସ ଭଲ, ଏମିତି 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 ଘସ।
ଜାଗା ନାହିଁ, ସେ କେମିତି ଖୁନ୍ଦି ଖୁନ୍ଦି ବସିଛି।
ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ଝିଅ ଫାର୍ଷ୍ଟ ଟାଇମ୍ ନିଜ ହାତରେ ବ୍ରସ୍ କରୁଛି। ଏଇଟା ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ଭିଜୁଆଲଟା ନେଲି। ତ ଦେଖନ୍ତୁ, ତାପରେ ଏଠି ବ୍ରେକଫାଷ୍ଟ ପାଇଁ ଇଡ଼ଲି ଆଉ ମଟର ଆଳୁ ତରକାରୀ। ଆଉ ଝିଅ ଗେଟ୍ ଦେଇଦେଉଛି। ଆମର ଝିଅର ଗୋଟେ ଭଲ ଅଭ୍ୟାସ, ସେ ସବୁବେଳେ ଗେଟ୍ଟା ଖୋଲା ରଖିବ, ଗେଟ୍ଟା ଦେଇଦିଏ। ତ ସେ ଛୋଟବେଳୁ ତାର ସେ ସେମିତି କରିଚାଲିଛି। ସାଙ୍ଗମାନେ, ଏଠି ଦେଖନ୍ତୁ ଭାତ ଆଉ ଏଠି ଡାଲମା, କଲରା ଆଳୁ ଭଜା ଆଉ ଇଏ ଧନିଆ ଚଟଣି। ଚାଲନ୍ତୁ, କିଏ ଖାଇବେ ଆସନ୍ତୁ। ଆମେ ତ ଚାଲୁ ଲଞ୍ଚ କରିବା ପାଇଁ ନା ଧନ? ଚାଲ ଯିବା, ଯିବା ଯିବା ଖାଇବା ପାଇଁ। ହଁ, ଆମେ ଯାଉଛୁ ଖାଇବା ପାଇଁ। ଆଉ କିଏ ଖାଇବା ପାଇଁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ତ ସାଙ୍ଗମାନେ, ଇଭିନିଂ ପାଇଁ ଆମେ ଗୁପଚୁପ୍ ପ୍ଲାନିଂ କଲୁ ଖାଇବୁ। ତ ଗୁପଚୁପ୍ ଘରେ ଆମେ ସବୁ ବନେଇକି, ତାପରେ ଏଠି ଆଳୁ ଚକଟା, ସେଉ ଗାଣ୍ଠିଆ, ଟମାଟୋ ସସ୍, ଖଟା ପାଣି, ବଢ଼ିଆ ଲାଗୁଥିଲା। ଆପଣମାନେ ବି ଘରେ କରିକି ଖାଆନ୍ତୁ। ସପୋଜ୍ ବାହାରକୁ ଗଲେ ମାର୍କେଟରେ ଆପଣ ଖାଇପାରିବେ, ବଟ୍ ଘରେ ଯଦି ଇଚ୍ଛା ହେବ ଏମିତି କରିକି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ସେୟାର କରିବାକୁ ଭୁଲିବେନି ପ୍ଲିଜ୍।
ହଁ।
ତ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠି ପିଇସି ଖାଉଛନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ବହୁତ ବହୁତ ସାରା ଧନ୍ୟବାଦ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିଥିବାରୁ। ହାର୍ଟଲି ଆପଣମାନଙ୍କୁ thanks ମୁଁ ଜଣାଉଛି, ଯେହେତୁ ଆପଣ ହିଁ ମୋର ମୂଲ୍ୟବାନ ସବସ୍କ୍ରାଇବର। ଯେତେ ଜଣ ମୋ ଫ୍ରେଣ୍ଡସ୍ ଅଛନ୍ତି, ବହୁତ ବହୁତ ମୂଲ୍ୟବାନ।
ଅନୁକୂଳ ତୁ
ତ ହାର୍ଟଲି ମୁଁ ବହୁତ ବହୁତ thanks କହୁଛି ଏତେ ସାରା ସପୋର୍ଟ କରିଥିବାରୁ।
ଅନୁକୂଳ ତମେ କର।
ତ ଆଗକୁ ବି ସପୋର୍ଟ କରନ୍ତୁ ସାଙ୍ଗମାନେ।
ଖାଉନ, ଖାଉନ ତମେ।
ତାହେଲେ ରହିଲି, ପୁଣି ନେକ୍ସଟ ନ୍ୟୁ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ
ସବୁ କଥା ସେ ସବୁ କଥା ଯାହା କହିବେ ସିଏ।
ତମେ ଖାଅ, ଖାଅ। ମାନେ ମୁଁ ସସ୍ ପକେଇ ଖାଇବିନି, ତମେ ଖାଅ।
ସହିତ ଦେଖା କରିବି।
ଝିଅ ଖାଇବନି। ପିଇସୁନ ଦିଅ, ପିଇସୁନ ଦିଅ। ଖାଉନାହାନ୍ତି। ଚାଲ, ତୁ ବରା ଖାଉଛୁ? ହେଁ ଓଇ,